ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଳାହାଣ୍ଡି ଜିଲ୍ଲାସ୍ତରୀୟ କୃଷକ ଦିବସ ସମାରୋହ କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ଅକ୍ଷୟ ତୃତୀୟା ଅବସରରେ ଜିଲ୍ଲା କୃଷି ବିଭାଗ ତରଫରୁ ପୂଜ୍ୟ ପୂଜା କରାଯାଇ ଧାନ ମୁଠି ଅନୁକୂଳ କରାଯାଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ପରିଡ଼ା କୃଷି କ୍ଷେତ୍ରରେ ଧାନ ମୁଠି ଅନୁକୂଳ କରି ହଳ କରିଥିଲେ। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ରରେ ସଭାଗୃହରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଳୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, କୃଷି ମହାବିଦ୍ୟାଳୟର ଡିନ୍ ଶାନ୍ତାନୁ କୁମାର ତ୍ରିପାଠୀ, ବରିଷ୍ଠ ବୈଜ୍ଞାନିକ କୃଷି ବିଜ୍ଞାନ କେନ୍ଦ୍ର ଅମିତାଭ ପଣ୍ଡା, ନିର୍ଦ୍ଦେଶକ ଜଳଛାୟା ପ୍ରକଳ୍ପ ପ୍ରଭାକର ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଆତ୍ମା ଅଧ୍ୟକ୍ଷ ଜୁନାଗଡ଼ ଅଶୋକ କୁମାର ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା କୃଷି କମଳଲୋଚନ ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ କୃଷି ଅଧିକାରୀ କୃଷି ବିଭାଗ ଅଜୟ କୁମାର ମାରାଣ୍ଡି ପ୍ରମୁଖ ଯୋଗଦେଇ ଅକ୍ଷୟ ତୃତୀୟା କୃଷକ ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପରିଡ଼ା ସ୍ୱାଗତ ଅଭିଭାଷଣରେ କୃଷକ ଦିବସ ପାଳନ ସମ୍ପର୍କରେ ଉଲ୍ଲେଖ କରି ପବିତ୍ର ଅକ୍ଷୟ ତୃତୀୟା ଦିନ ଅଖିମୁଠି ଅନୁକୂଳ କରି ଖରିଫ ଚାଷ ଆରମ୍ଭ କରାଯାଇଥାଏ। କୃଷକ ଭାଇମାନେ ଠିକ୍ ସମୟରେ ପାଗ ଦେଖି ଆଧୁନିକ ପ୍ରଣାଳୀରେ ଚାଷ କରି ଅଧିକ ଲାଭବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦରୱାନ ତାଙ୍କର ବକ୍ତବ୍ୟରେ ମାନବ ସଭ୍ୟତା ପ୍ରଥମ ନଦୀ କୂଳରେ ବସବାସ କରି କୃଷି କାର୍ଯ୍ୟରୁ ହିଁ ଆରମ୍ଭ ହୋଇଥିଲା। ଅର୍ଥନୀତିର ବ୍ୟବସ୍ଥାକୁ ସୁଦୃଢ଼ କରେ କୃଷି। କୃଷକ ଭାଇମାନେ ଆଧୁନିକ କୃଷି ପ୍ରଣାଳୀ ଆପଣାଇ ଚାଷ କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ସୁମିତ୍ରା ଶର୍ମା ପରିଚାଳନା କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଧିକାରୀ ବୃନ୍ଦ, ବୈଜ୍ଞାନିକ ବୃନ୍ଦ, ପଟ୍ଟନାୟକ ବାବୁ, ସାମ୍ବାଦିକ ବନ୍ଧୁଗଣ ଏବଂ କୃଷକ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଏହି ପବିତ୍ର ଦିନରେ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, କୌଣସି ଦେଶର ତାର ଅର୍ଥନୈତିକ ଅବସ୍ଥାକୁ ସୁଦୃଢ଼ କରେ, ସେଇଟା ହେଉଛି ଗୋଟେ ଜିନିଷ, that is agriculture, କୃଷି। କୃଷି ବିନା ଆମେ କେବେ ବି ବଞ୍ଚି ପାରିବା ନାହିଁ।
ସାର୍, ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ହୋଇଛି, କ'ଣ କହିବେ? ଅକ୍ଷୟ ତୃତୀୟାର କେତେ ମହତ୍ତ୍ୱ ରହିଛି ସାର୍ ଚାଷ କାମ ପାଇଁ?
ଆମ ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ଆମ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଅକ୍ଷୟ ତୃତୀୟା, ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ଏକ ଉତ୍ସବ ଆୟୋଜନ ହେଇଛି। ଏଠି ବିହନ ଯେତେବେଳେ ବାହାର କରନ୍ତି, ତାର ପୂଜା ଅର୍ଚ୍ଚନା ବି କରିଥିଲେ। ତାପରେ ପରେ ଆଜି ଲାଇଭ୍ ଷ୍ଟ୍ରିମିଂ ହେଉଛି। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଯେଉଁ ବିହନ ବୁଣିଛନ୍ତି, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଆମର କୃଷକ ଭାଇ ଭଉଣୀମାନେ ତାକୁ ଲାଇଭ୍ ଷ୍ଟ୍ରିମିଂରେ ଦେଖୁଛନ୍ତି। ଆଉ ଏଇ ପବିତ୍ର ଦିନରେ ଆମେ ଆଶା କରୁଛୁ, ଏଇ ବର୍ଷ ବହୁତ ଭଲ ବର୍ଷା ହେଉ ଆଉ ଟାଇମଲି ବର୍ଷା ହେଉ ଆଉ ଆମର କୃଷକ ଭାଇ ଭଉଣୀମାନେ ବହୁତ ଭଲ ଚାଷ କରନ୍ତୁ ଆଉ ଆମର କଳାହାଣ୍ଡି ଜିଲ୍ଲାର ଅର୍ଥନୈତିକ ଅବସ୍ଥା ବହୁତ ସୁଦୃଢ଼ ହେଉ ବୋଲି ମୁଁ କାମନା କରୁଛି।
ତୃତୀୟା ଅବସରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ, ସେ ବିଷୟରେ କ'ଣ କହିବେ ସାର୍?
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆମର ସାଧାରଣତଃ ପାଳନ ହେଉଛି ଆମର ଏଇ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଏହା ପାଳନ କରାଯାଏ। ଆମର ଏଇ ଅକ୍ଷୟ ତୃତୀୟା ପ୍ରାଚୀନ କାଳରୁ ପାଳନ କରାଯାଇଅଛି। ସେଥିପାଇଁ ଯେହେତୁ ପ୍ରାକ୍ ମୌସୁମୀ ବର୍ଷା ଏହି ସମୟରେ ହୁଏ, ସେଇଥିପାଇଁ ଆମର ଚାଷୀ ଭାଇମାନେ ଏହି ତିଥିରେ ତାଙ୍କର ଚାଷ କାର୍ଯ୍ୟ ପ୍ରଥମେ ଆରମ୍ଭ କରିଥାନ୍ତି, ଅଖି ମୁଠି ଅନୁକୂଳ କରିଥାନ୍ତି। ଆମର ଏଇଟା ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଏଇଟା ଦୁଇଟି ଫାର୍ମରେ କରୁଛନ୍ତି। ଆଜି ଆମର ଜିଲ୍ଲାସ୍ତରୀୟ, କଳାହାଣ୍ଡିର ଜିଲ୍ଲାସ୍ତରୀୟ କେବିକେ କଳାହାଣ୍ଡି ବା ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ଅଖିମୁଠି ଅନୁକୂଳ ମଧ୍ୟ ଆମର ଚାଷୀ ଭାଇମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଭଲରେ ଆମର ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି।
ସାର୍, ଆଜି ଅକ୍ଷୟ ତୃତୀୟା ସାର୍, ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ହୋଇଛି ସାର୍, କ'ଣ କହିବେ? ଅକ୍ଷୟ ତୃତୀୟାର କେତେ ମହତ୍ତ୍ୱ ରହିଛି ସାର୍ ଚାଷ କାମ ପାଇଁ?
ଆମ ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଅକ୍ଷୟ ତୃତୀୟା, ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ଏକ ଉତ୍ସବ ଆୟୋଜନ ହେଇଛି। ଏଇଠି ବିହନ ଯେତେବେଳେ ବାହାର କରନ୍ତି, ତାର ପୂଜା ଅର୍ଚ୍ଚନା ବି କରିଥିଲେ। ତାପରେ ପରେ ଆଜି ଲାଇଭ୍ ଷ୍ଟ୍ରିମିଂ ହେଉଛି। ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ ଯେଉଁ ବିହନ ବୁଣିଛନ୍ତି, ଉପମୁଖ୍ୟମନ୍ତ୍ରୀ, ସମସ୍ତ ଆମର କୃଷକ ଭାଇ ଭଉଣୀମାନେ ତାକୁ ଲାଇଭ୍ ଷ୍ଟ୍ରିମିଂରେ ଦେଖୁଛନ୍ତି। ଆଉ ଏଇ ପବିତ୍ର ଦିନରେ ଆମେ ଆଶା କରୁଛୁ ଏଇ ବର୍ଷ ବହୁତ ଭଲ ବର୍ଷା ହେଉ ଆଉ ଟାଇମଲି ବର୍ଷା ହେଉ ଆଉ ଆମର କୃଷକ ଭାଇ ଭଉଣୀମାନେ ବହୁତ ଭଲ ଚାଷ କରନ୍ତୁ ଆଉ ଆମର କଳାହାଣ୍ଡି ଜିଲ୍ଲାର ଅର୍ଥନୈତିକ ଅବସ୍ଥା ବହୁତ ସୁଦୃଢ଼ ହେଉ ବୋଲି ମୁଁ କାମନା କରୁଛି।